ନମସ୍କାର, ମୁଁ ସ୍ତୁତି, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଚାଲନ୍ତୁ ଦେଖିବେ ମୋର ମର୍ଣ୍ଣିଂ ରୁଟିନ୍। ସକାଳୁ ଉଠିକି ମୁଁ କ'ଣ କ'ଣ କାମ କରେ, କେମିତି କରେ, କ'ଣ କରେ, ଚାଲନ୍ତୁ ମୋ ମର୍ଣ୍ଣିଂ ରୁଟିନ୍ ଦେଖିବେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, please like, share, subscribe my channel. ଯଦି ଟିକିଏ ବି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସକାଳୁ ଉଠିକି ସର୍ବପ୍ରଥମେ ମୁଁ ଆଗେ ଝରକା ଖୋଲିଦିଏ। ଝରକା ଖୋଲିଲେ ମୋତେ ବହୁତ ଫ୍ରେଶ୍ ଲାଗେ। ମୁଁ ସବୁଦିନ ସକାଳୁ ଉଠିକି ଆଗେ ଝରକା ଖୋଲିଦିଏ। ଝରକା ଖୋଲି ସାରିକି ସୋଫା ଝାଡ଼ିକି ଆରେଞ୍ଜ କରିକି ରଖିଦିଏ। ଝରକା ଖୋଲି ସାରିଲା ପରେ ଏବେ ମୁଁ ସୋଫା ଆରେଞ୍ଜ କରିକି ରଖିଦେବି। ରାତିରେ ଶୋଇଲା ବେଳକୁ ଆଦି ଆଉ ଘର ଅବସ୍ଥା ରଖେନି, ଘର ପୁରା ଛିନଛତ୍ର କରିଦିଏ। ପ୍ରାୟ ଯାହା ଘରେ ସବୁ ଛୋଟ ଛୁଆ ଥିବେ, ରାତିରେ ଘର ପୁରା ବର୍ବାଦ କରିଦିଅନ୍ତି। ଏଠି କ'ଣ କରିଥିଲା ନା, ରାତିରେ ଚେସ୍ ପ୍ରାକ୍ଟିସ୍ କରୁଥିଲା। ଚେସ୍ର ସବୁ ଗୋଟି ଫୋଟି ପକେଇ ଦେଇକି ପଳେଇଛି। ଏବେ ଯେଉଁ ଡାଇନିଂ ଟେବୁଲ୍ ଉପରଟା ବି ମୁଁ ସଜାଡ଼ିକି ରଖିଦେବି। ସକାଳେ ବି ଥରେ କାମ ହେଇଗଲେ ଦିନସାରା ସେ ସ୍କୁଲ ପଳେଇଲା ପରେ ବି କିଛି କାମ ନଥାଏ। ତେଣୁ ମୁଁ ସକାଳୁ ପ୍ରାୟ ଟ୍ରାଏ କରେ ସକାଳୁ ହିଁ ମୁଁ ସବୁ କାମ କରିଦେବା ପାଇଁ। ଏବେ କରିକି ଡାଇନିଂ ଟେବୁଲ୍ ଆରେଞ୍ଜ କରି ରଖିଦେବି। ସେ ରାତିରେ ଏଇଠି ବସିକି ଚେସ୍ ପ୍ରାକ୍ଟିସ୍ କରୁଥିଲା। ତା ବୋର୍ଡ଼, ତା ଗୋଟି ସବୁ ପକେଇ ଦେଇଛି। ଏଠି ଖାତାରେ ଲେଖୁଥିଲା, ଖାତା ବି ଖୋଲିକି ଥୋଇକି ପଳେଇଛି। ଏଇଠି ତ ମୁଁ ପେନସିଲ୍ ବକ୍ସ ଖୋଲିଲା ବେଳକୁ ତା ବକ୍ସରେ ସେ ଲକ୍ ପକେଇ ଦେଇଛି। ମୁଁ ଜମା ଖୋଲି ପାରିଲିନି। ତା ପେନସିଲ୍ ରବର ଗୁଡ଼ା ଥିଲା, ମୁଁ ଏମିତି ବାହାରେ ହିଁ ରଖିଦେଲି, ସେ ଉଠିଲେ ରଖିବ। ଏବେ କିଚେନ୍ର ପାଳି। କିଚେନ୍ ବି ସେମିତି ଝରକା ଫରକା ଖୋଲିଦିଏ। ମୋତେ ବହୁତ ବଢ଼ିଆ ଲାଗେ ସକାଳୁ ଉଠିକି ଝରକା ଖୋଲିଲେ। ମାନେ କହନ୍ତି କି ସକାଳୁ ଫ୍ରେଶ୍ ଏୟାର ଘର ଭିତରକୁ ଆସିଲେ ବହୁତ ବଢ଼ିଆ ଲାଗେ। ଝରକା ଖୋଲିକି ରାତିରେ ଯେଉଁ ବାସନ ମାଜିକି ରଖିଥିଲି, ସବୁ ବାସନ ଷ୍ଟାଣ୍ଡରେ ଆଣିକି ରଖିଦେବି। ତାପରେ ଯିବି କାଉମାନଙ୍କୁ ଖାଇବାକୁ ଦେବା ପାଇଁ। ଏଠି କାଲି ରାତିର ଗୋଟେ ରୁଟି ଅଛି, ସେଥିରେ ଟିକେ ମିକ୍ସଚର୍ ପକେଇଦେଲି। ୟାକୁ ନେଇକି ଯିବି ଛାତ ଉପରକୁ, ଯିବି କାଉକୁ ଦେବା ପାଇଁ ଖାଇବାକୁ। ଏଇଟା ଦେଖନ୍ତୁ, ସକାଳରେ କେତେ ଶାନ୍ତି ଲାଗେ ଛାତ ଉପରୁ ଆସିଲେ। ଏକଦମ ଫ୍ରେଶ୍ ଏୟାର, ପୁରା କିଛି ଶବ୍ଦ ନଥାଏ, କିଛି ନଥାଏ, ଏକଦମ ଫ୍ରେଶ୍ ଲାଗେ। ହାଲକା ହାଲକା ମାନେ ଥଣ୍ଡା ବି ଲାଗେ। ଏବେ ଟିକେ ଟିକେ ପାଗ ଚେଞ୍ଜ ହେଲାଣି, ଟିକେ ହାଲକା ଥଣ୍ଡା ଲାଗୁଛି। ବହୁତ ବଢ଼ିଆ ଲାଗେ ସକାଳୁ ଛାତ ଉପରକୁ ଆସିବା ପାଇଁ। ଏଠି ମୁଁ ଯେମିତି ଖାଇବା ପକେଇ ଦେଇକି ଡାକିଦେଲି, ଧୀରେ ଧୀରେ ଦେଖିବେ ଏଇନା ମାନେ 10-15ଟା କାଉ ପାରା ଅଛନ୍ତି, 50-100 କାଉ ପାରା ଏକାଥରେ ପଳେଇ ଆସିବେ, ତାପରେ ଉଡ଼ିକି ପଳେଇବେ। ଖାଇସାରିଲା ପରେ ଉଡ଼ିକି ପଳେଇବେ। ମୋତେ ଠିଆ ହେଇକି ଏଗୁଡ଼ା ଦେଖିବାକୁ ବହୁତ ବଢ଼ିଆ ଲାଗେ। ମୁଁ ସବୁଦିନ ଆସେ ଛାତ ଉପରୁ ଖାଇବାକୁ ଦେବା ପାଇଁ। ସେ ଖାଇଲା ବେଳେ, କାଉ ପାରା ଖାଇଲା ବେଳେ ମୁଁ ଦେଖେ, ଦେଖିକି ତାପରେ ପୁଣି ତଳକୁ ଯାଏ। ଉଡ଼ିଗଲେ। ମୁଁ ଏବେ ତଳକୁ ଯାଇକି ମୋର ଝାଡ଼ୁ ଲଗେଇବି। ଝାଡ଼ୁ ଲଗେଇ ସାରିଲା ପରେ ଯାଇକି ବାକି କାମ କରିବି। ଏବେ ଅଲମୋଷ୍ଟ ମୋର ସବୁ କାମ ସରିଗଲାଣି। ଏବେ ମୁଁ ବସିକି ମୋ ଥାଇରଏଡ଼୍ ମେଡ଼ିସିନ ଖାଇବି ଆଉ ପାଣି ପିଇବି। ଏ ଯେଉଁ ଗ୍ଲାସ୍ରେ ମୁଁ ପାଣି ପିଉଛି, ଏଇଟା ପୁରା ହାଫ୍ ଲିଟର ପାଣି। ମୁଁ ଏଇନା ଆରାମସେ ବସିକି ଏଇ ହାଫ୍ ଲିଟର ପାଣିକୁ କୋଳି କରି କରିକା ଧୀରେ 15 ମିନିଟ୍ ପୁରା ଏଇ ପାଣି ପିଇବାକୁ ମୁଁ ପୁରା 15 ମିନିଟ୍ ଟାଇମ୍ ନିଏ ସକାଳର। ମୁଁ ଆରାମସେ କୋଳି କରି କରିକା ଏଇ ପାଣିଟାକୁ ପିଏ। ଏଇ ପାଣି ପିଇଲା ବେଳେ ମୁଁ ବିଲକୁଲ ମୋବାଇଲ କିମ୍ବା କୌଣସି ମାନେ ମୋବାଇଲ ଦେଖେନି କି କିଛି ଦେଖେନି। ଆରାମସେ ବସିକି ପାଣିକୁ ଏନ୍ଜୟ କରି କରି ପିଏ। ସକାଳୁ ଖାଲି ପେଟରେ ପାଣି ପିଇବା ଦ୍ୱାରା ୱେଟ୍ ଲସ୍ ହୁଏ। ପେଟର ଯେତେ ପ୍ରକାର ଗ୍ୟାଷ୍ଟ୍ରିକ୍ କି କନଷ୍ଟିପେସନ୍ ରୋଗ ଯଦି ରୋଗ ଥାଏ, ତାହେଲେ ସକାଳୁ ଖାଲି ପେଟରେ ପାଣି ପିଇଲେ ଏ ରୋଗ ସବୁ ପଳାଏ। ଏବେ ସକାଳ 10ଟା ବାଜିଗଲା। 10ଟା ବାଜିଗଲା ଯେମିତି ଏବେ ମୁଁ ମନ୍ଦିର ଯିବି। ଆଜି ସଂକ୍ରାନ୍ତି ଥିଲା ବୋଲି। ଏଇଟା ତଳେ ଖୁଦୁରୁକୁଣୀ ପୂଜା ହେଇଥିଲା। କେତେ ସୁନ୍ଦର ପୂଜା ହେଇଛି, କେତେ ସୁନ୍ଦର ଡେକୋରେସନ୍ ହେଇଛି। ମୁଁ ତଳକୁ ଯାଇଥିଲି, ଏମିତି ପୂଜା ହେଉଥିଲା ତଳେ। ଏବେ ମନ୍ଦିର ପଳେଇ ଆସିଲି। ମନ୍ଦିରରେ ପୂଜା କରିକି, ଏଇଟା ଜଗନ୍ନାଥ ଆଶ୍ରମ। ଜଗନ୍ନାଥ ଆଶ୍ରମ ଏଇଠି ପୂଜା କରିଦେଇକି, ଯେହେତୁ ସଂକ୍ରାନ୍ତି ଥିଲା ତେଣୁ ପୂଜା କରିବାକୁ ଯାଇଥିଲି। ପୂଜା ସାରି ଦେଇକି ଘରକୁ ପଳେଇବି। ମୋ ହଜବେଣ୍ଡଙ୍କ ଅଫିସରେ ବିଶ୍ୱକର୍ମା ପୂଜା ହୁଏ। ମାନେ ମନ୍ଦିରରୁ ଆସିକି ହଜବେଣ୍ଡ ଅଫିସ୍ ପଳେଇଥିଲେ।
ବିଶ୍ୱକର୍ମାଙ୍କୁ ଦର୍ଶନ କରିଦିଅନ୍ତୁ ମୋ ଭିଡ଼ିଓରେ। ବିଶ୍ୱକର୍ମା ପୂଜା ମୁଁ କିଛି ବର୍ଷ ଅନୁଗୁଳରେ ଥିଲି, ମୁଁ ଦେଖିଛି ବହୁତ ବଡ଼ ଆକାର ହୁଏ, ବହୁତ ପୁରା କ୍ୟାମ୍ପସ୍ ଫୁଲ୍ ହେଇଯାଏ। ନାଲକୋ କ୍ୟାମ୍ପସ୍ ଯେଉଁ ଅଛି ଅନୁଗୁଳରେ, ପୁରା କ୍ୟାମ୍ପସ୍ ପୁରା ଭର୍ତ୍ତି ହେଇଯାଏ, ଏତେ ମେଢ଼ ହେଇଥାଏ ସେଠି। ଭୁବନେଶ୍ୱର ଅଳ୍ପ କେତେଟା ଜାଗାରେ ହୁଏ, ଏତେ ବଡ଼ ଆକାର ହୁଏନି। ଏବେ ବିଶ୍ୱକର୍ମା ପରେ ପୁଣି ଗଣେଶ ପୂଜା ଆସିବ, ଭୁବନେଶ୍ୱର ପୁରା ଏକଦମ ପୁରା ଚକାଚକ ହେଇଯିବ। ଏଇଟା ହେଉଛି ମୋ ଲଞ୍ଚ। ଲଞ୍ଚ ବନେଇଥିଲି ଭାତ, ଡାଲି, ମିକ୍ସ ତରକାରୀ, ଖଟା ଆଉ ଏଇଟା ପନିର ତରକାରୀ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, please like, share, subscribe my channel. Thanks for watching my video.